ନମସ୍କାର। ଆଜି କିଛି ଅନୁଭୂତିର ମୁହୂର୍ତ୍ତର କିଛି କଥା ଆଜି ଆପଣଙ୍କ ସାମ୍ନାରେ ରଖିବି। ସେ 2004 ମସିହାର କଥା, ଯେତେବେଳେ ଆମେ ଭାରତୀୟ ନୌସେନା ସୈନ୍ୟବାହିନୀରେ ଚାକିରି କରିଥାଉ, ଦିଲ୍ଲୀରେ ପୋଷ୍ଟିଂ ଆମର ଥାଏ। ସେତେବେଳେ ସେଇ ବର୍ଷ 2004 ମସିହା ମାର୍ଚ୍ଚ ଯେଉଁ ହୋରିଟା, ଯେଉଁ ଦୋଳ ପୂର୍ଣ୍ଣିମା ହୋରି, ସେ ଦୋଳ ପୂର୍ଣ୍ଣିମାରେ ଆମର ଶରୀର ଶୋଧନ କରାଯାଇଥିଲା। ଆମର ଦିବ୍ୟଗୁରୁ, ମୋର ପ୍ରଭୁ, ମୋର ପିତା, ଯିଏକି ପରମ ପିତା, ସେ ପିତାଙ୍କର ଇଚ୍ଛାରୁ ଆଜି ଆମେ ଏଠି ଠିଆ ହେଇଛୁ। ଆମେ ଯେଉଁ ଏଠି ଆପଣଙ୍କ ସାମ୍ନାରେ ସବୁ କାର୍ଯ୍ୟକ୍ରମ ପ୍ରସ୍ତୁତ କରୁଛୁ, ସିଏ କେବଳ ମୋ ପିତାମାତାଙ୍କ ଦୟା, ଅନ୍ୟ କେହି ନୁହେଁ। ଏ ସଂସାରରେ ଯାହା ଶିଖିଛି ମୁଁ ତାଙ୍କଠୁ ଶିଖିଛି, ଯାହା ଜାଣିଛି ଦିବ୍ୟ ଜ୍ଞାନ ସବୁ ତାଙ୍କ ଦ୍ୱାରା, ତାଙ୍କ ମାଧ୍ୟମରେ ଜାଣିଛି। ଅତଏବ ସେତେବେଳେ ଶ୍ରୀକୃଷ୍ଣଜୀ, ଯିଏକି କୌଣସି କାରଣ ପାଇଁ, ସେ କାରଣ ସମ୍ବନ୍ଧ ଆମେ ପରେ ପ୍ରକାଶ କରିବୁ, କୌଣସି କାରଣ ପାଇଁ ସେତେବେଳେ ମଠରେ ତାଙ୍କର ବାଣୀ, ଯାହା ବି ସେ ତାଙ୍କର ବାଣୀ ଥାଏ ସେ ଦିଅନ୍ତି। ସେ ବାଣୀ ଯିଏ ଯେଉଁଭଳି ଭାବରେ ପ୍ରଦାନ କରନ୍ତି, ସେଇଭଳି ଭାବରେ କାର୍ଯ୍ୟ ହୋଇଥାଏ। ତ ସେ ଗୋଟେ ଥିଲା ଯେ ଆମ୍ଭକୁ ଏକ ଯଜ୍ଞ, ସେତେବେଳେ ଯଜ୍ଞ ଅନୁଷ୍ଠିତ ହେଉଥିଲା। କ'ଣ ପାଇଁ ଯଜ୍ଞ ଅନୁଷ୍ଠିତ ହେଉଥିଲା? ଏଇ ଯେଉଁ 2012ରେ ଯେଉଁ ପୃଥିବୀ ଧ୍ୱଂସ ହେବାର ଥିଲା, ଯେଉଁ ମାଳିକା ବଚନ ଯାହା ଥିଲା ସତ୍ୟ ହେବାର ଥିଲା, ସେସବୁ କାହାଣୀ ବିଷୟରେ ମୁଁ ପରେ ବି ଜଣେଇବି ଆପଣଙ୍କୁ। ସେଇ ଯେଉଁ ଯଜ୍ଞଟି ଥିଲା, ଯାହାକି ଆମର ଛତିଆ ବଟ ଅମରାବତୀ ଠାରେ ହେବାର ଥିଲା 2004 ମସିହାରେ, ସେଇ ଯଜ୍ଞରେ ଆମକୁ ପ୍ରଥମ କରି ଏକ ସୂକ୍ଷ୍ମ ସତ୍ତାକୁ ବହନ କରି ସେ ଯଜ୍ଞରେ କାର୍ଯ୍ୟ କରିବାର ଥିଲା। ତେଣୁକରି ଆମର ଶରୀର ଶୋଧନର ଆବଶ୍ୟକତା ଥିଲା। ତେଣୁ ଦୋଳ ପୂର୍ଣ୍ଣିମାରେ ଆମର ଶରୀର ଶୋଧନ କରାଯାଇଥିଲା ଏବଂ ଶୋଧନ କଲା ପରେ ଆମକୁ ଏକ ଦିବ୍ୟ ମନ୍ତ୍ର ପ୍ରଦାନ କରାଯାଇଥିଲା। ଦିବ୍ୟ ମନ୍ତ୍ର ନୁହେଁ, ଏହା ଏକ ବ୍ରହ୍ମ ମନ୍ତ୍ର। ଯେତେବେଳେ ବ୍ରହ୍ମ ମନ୍ତ୍ର ଶୂନ୍ୟରୁ ଆମେ ପିତାମାତାଙ୍କର ତିନି ଭାଇ ଗୋଟେ ଭଉଣୀ, ତ ଚାରି ଗୋଟି ମନ୍ତ୍ର ଆସିଥିଲା। ଏ ଚାରି ଗୋଟି ମନ୍ତ୍ରକୁ ଯିଏ ସାର୍ଥକତା କରିବ, ସେ ହିଁ କେବଳ ସେ ଯଜ୍ଞରେ ମୁଖ୍ୟ ପୁରୋଧା ଭାବରେ ରହିବ ବୋଲି ଏଇଟା ଆସିଥିଲା। ତ ସେଥିପାଇଁ ଆମର ପିତା ଆମକୁ, ଆମର ପିତାଙ୍କ ଦ୍ୱାରା ହେଉ କି ଯେଉଁମାନେ ସେତେବେଳେ ମୁନି ଋଷି ଆସୁଥିଲେ, ଯେଉଁ ଠାକୁରମାନେ ଆସୁଥିଲେ, ସେ ଠାକୁରଙ୍କ ଦ୍ୱାରା ହେଉ, ଆମକୁ ପରୀକ୍ଷା ଚାରି ଜଣଙ୍କୁ କରାଯାଇଥିଲା ଯେ ଏଇ ପରୀକ୍ଷାରେ ଯିଏ ଉତ୍ତୀର୍ଣ୍ଣ ହେବ, ତାପରେ ତାକୁ ଏ ମନ୍ତ୍ର ଦିଆଯିବ। ଆମର ପିତାଙ୍କର ପରୀକ୍ଷା ଯେତେବେଳେ ସରିଗଲା, ଆମର ପିତା ଯେତେବେଳେ ସେ ଯେଉଁ ମନ୍ତ୍ର ଦେବାର ସମୟ ଆସିଲା, ସେତେବେଳେ ଶ୍ରୀକୃଷ୍ଣଜୀ କହିଲେ ଯେ ଏଇ ମନ୍ତ୍ର ଏଇ ଲୋକକୁ ଦିଅ, ଏଇ ମନ୍ତ୍ର ଏହାକୁ ଦିଅ, ଏଇ ମନ୍ତ୍ର ଏହାକୁ ଦିଅ। କିନ୍ତୁ ମୋର ପିତାଜୀ କହିଲେ ନା, ସେଟା ଭୁଲ ହେଇଯିବ। ସେଟା ଦିବ୍ୟତ୍ୱ କ୍ଷେତ୍ରରେ ଠିକ୍, କିନ୍ତୁ ସାଂସାରିକ କ୍ଷେତ୍ରରେ ମୁଁ ମୋ ପିତା, ମୋ ଯେଉଁ ପୁତ୍ର କନ୍ୟା ଅଛନ୍ତି ତାଙ୍କ ସହିତ ମୁଁ ଭେଦଭାବ କରିପାରିବି ନାହିଁ। ମୁଁ ଲଟେରୀ କରିବି, ମୁଁ ଥୋଇଦେବି ଚାରିଟାଙ୍କ ମନ୍ତ୍ର ଲେଖିକି, ଯିଏ ଯେଉଁଟା ଉଠେଇ ନେବ ସେଟା ତା ଭାଗ୍ୟ, ଯିଏ ଶ୍ରେଷ୍ଠ ମନ୍ତ୍ର ନେବ ସେ ହିଁ କେବଳ ପୁରୋଧା ହେବ। ଏଇଭଳି ଭାବରେ ଯେତେବେଳେ ଲଟେରୀ କରାଗଲା, ମୋ ପିତା ପ୍ରଥମେ, ମୁଁ ଯେହେତୁ ବଡ଼, ମୋତେ ଡାକିଲେ ଯେ ଏଇ ଲଟେରୀରୁ ଚାରିଟାରୁ ଗୋଟେ ଉଠା। ମୁଁ ଗୋଟେ ଉଠେଇ ନେଇଗଲି। ଏମିତି ଆମ ଭାଇ ଭଉଣୀମାନେ ସମସ୍ତେ ଗୋଟେ ଗୋଟେ ଉଠେଇ ନେଇଗଲେ। ଯେଉଁ ମନ୍ତ୍ର ଯିଏ ଯେଭଳି ଭାବରେ ଦେବାର ଥିଲା ଭଗବାନଙ୍କୁ, ସେଇଭଳି ମନ୍ତ୍ର କେବଳ ସେ ପ୍ରାପ୍ତି ହେଲା। ଏହା ବଡ଼ ଆଶ୍ଚର୍ଯ୍ୟ ଥିଲା ସେଦିନ, କାରଣ ମୋ ପିତାଙ୍କୁ ସେ ଜଣାଇଥିଲେ ଯେ ଆମେ ବଡ଼କୁ ଏହା ଦେବାକୁ ଚାହୁଁଛୁ, ମଝିଆକୁ ଏହା ଦେବାକୁ ଚାହୁଁଛୁ, କନ୍ୟାକୁ ଏହା ଦେବାକୁ ଚାହୁଁଛୁ ଏବଂ ସାନକୁ ଏହା ଦେବାକୁ ଚାହୁଁଛୁ। ସେ ଯେଉଁଭଳି ଭାବରେ ଯେଉଁ କ୍ରମାନ୍ୱୟରେ ସେ ମନ୍ତ୍ର ଦେଇଥିଲେ, ସେଇ କ୍ରମାନ୍ୱୟରେ ସେ ମନ୍ତ୍ର ସେ ଆମେ ତାକୁ ଉଠେଇଲୁ ଆଉ ନେଇକି ଗଲୁ। ସେଟା ଗୋଟେ ବିରାଟ ବଡ଼ ଆଶ୍ଚର୍ଯ୍ୟ ସେଦିନ ଥିଲା। ତାପରେ ସେ ଯେଉଁ ମନ୍ତ୍ର ନେଲା ପରେ ଆମେ ଯାହା ବି କରିବା କଥା କଲୁ, ଯାହା ବି ଯେମିତି କରିବା କଥା କଲୁ। ତାପରେ ଯେଉଁ ଯଜ୍ଞ ଯେତେବେଳେ ହେଲା ଅମରାବତୀରେ ମେ ମାସରେ, ମୁଁ ମାର୍ଚ୍ଚ ମାସରେ ଛୁଟି ରିଟର୍ଣ୍ଣ ଯାଇଥାଏ, ଦିଲ୍ଲୀରେ ସେତେବେଳେ ଥିଲି। ତ ମୋର ଯେତେବେଳେ ଏପ୍ରିଲ ମାସରେ ସେ ଯଜ୍ଞ ଥାଏ, ଯେତେବେଳେ 5 ଦିନର ଯଜ୍ଞ ଥାଏ, ତ ଆମକୁ ଛୁଟି ଯାହାହେଲେ ବି ଆସିବାକୁ ପଡ଼ିବ, ନହେଲେ ଆମେ ଚାକିରି ଲୋକ, ଆମେ କେମିତି ସେ ଯଜ୍ଞ ଆଟେଣ୍ଡ କରିବା? ମୁଁ ଦିଲ୍ଲୀରେ, ଇଏ ଓଡ଼ିଶାରେ ହେଉଛି। ତ ସେଠି ମୁଁ ଯେତେବେଳେ ଛୁଟି ଆପ୍ଲାଏ କଲି, ମୋତେ 3 ଦିନ ଛୁଟି ଦିଅନ୍ତୁ, ମୁଁ ଯାଇକି ଏଇଟା ଆଟେଣ୍ଡ କରିକି ଆସିବି। ସିଏ କେମିତି ସଂଯୋଗ ଦେଖନ୍ତୁ, 3 ଦିନ ଛୁଟି ନେଲେ ସେତେବେଳେ 7 ଦିନ ହେଉଥିଲା, କାରଣ ପୂର୍ବରୁ 4 ଦିନ ଛୁଟି ଥିଲା, ପରେ ବି 2 ଦିନ ଛୁଟି ଥିଲା, ଏମିତି 7 ଦିନ ହେଇଯାଉଥିଲା। ତ 3 ଦିନ ମଝିରେ ୱାର୍କିଂ ଡେ ଥିଲା।
3 ଦିନ କାର୍ଯ୍ୟ ଦିବସ ଥିଲା, ସେ 3 ଦିନ କେମିତି ଛୁଟି ନେଇଗଲେ ଆମେ 7 ଦିନ ଆମ ଘରେ ଆମେ ତାକୁ କରିପାରିବା, ସେଇଭଳି ସଂଯୋଗ ଥିଲା ସେ। ତ ମୁଁ ସେ 3 ଦିନ ଯେତେବେଳେ ଛୁଟି ଆପ୍ଲାଏ କଲି, ମୋର ଅଫିସର ମୋତେ ମନା କଲେ ଛୁଟି ଦେବା ପାଇଁ। ତ ସେତେବେଳେ ମୁଁ ମୋ ପିତାଙ୍କୁ ଜଣେଇଲି, ଦେଖନ୍ତୁ, ମୁଁ ତ ଆସିପାରିବି ନାହିଁ ଯଜ୍ଞରେ, ଆପଣ ଆଉ କାହାକୁ ପୁରୋଧା କରିଦିଅନ୍ତୁ। ସେ କହିଲେ, ନା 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 ନା, ଅନ୍ୟ କେହି ସ୍ଥିରୀକୃତ ସଂସାରରେ ଯାହା ସ୍ଥିରୀକୃତ ତାହା କେବେ ଅନ୍ୟଥା ହୋଇପାରିବ ନାହିଁ, ତାହା ଯଜ୍ଞ ବନ୍ଦ ହେଇଯିବ, କିନ୍ତୁ ଯଦି ସ୍ଥିରୀକୃତ ହେଇଛି ତୋ ଦ୍ୱାରା ହିଁ ଏ କାର୍ଯ୍ୟ ହେବ, କେବଳ ତୋ ଦ୍ୱାରା ହିଁ କରିପାରିବ। ଏ ସଂସାରରେ କାହାରି କ୍ଷମତା ନାହିଁ ଯିଏକି ଏ ସୂକ୍ଷ୍ମକୁ, ସେଇ ଯେଉଁ ସୂକ୍ଷ୍ମର ସେ ସତ୍ତାକୁ ବହନ କରି କାର୍ଯ୍ୟ କରିବା ପାଇଁ, କାରଣ ସେଟା ଲିପିବଦ୍ଧ, ସେଟା ସମ୍ବିଧାନରେ ଲିପିବଦ୍ଧ। ଆମର ଯେମିତି ସମ୍ବିଧାନ ଅଛି, ସେମିତି ସୂକ୍ଷ୍ମରେ ଗୋଟେ ସମ୍ବିଧାନ ଅଛି, ସମ୍ବିଧାନରେ ଲିପିବଦ୍ଧ, ତୁମକୁ ଏ କାମ କରିବାକୁ ପଡ଼ିବ। ମୁଁ କହିଲି, ମୋତେ ଛୁଟି ମିଳିଲେ ମୋର କି କାମ କରିବି ମୁଁ? କହିଲେ, ଠିକ୍ ଅଛି, ଯଦି ଛୁଟି ନ ମିଳିବ ତାହେଲେ ଦେଖିବା। ଆଉ କ'ଣ ଯଜ୍ଞ, ଆମେ ତ ଯଜ୍ଞ କରୁନୁ ନା, ମୁଁ ମୋ ଖୁସି ପାଇଁ ଯଜ୍ଞ କରୁଛି କି ନା ମୋର କିଛି ପୁଅ ବାହାଘର କରିବାର ଅଛି ଯଜ୍ଞ କରୁଛି କି? ତେଣୁ ମୋର ତ ଯଜ୍ଞ କେବଳ ଦିବ୍ୟତ୍ୱ କାର୍ଯ୍ୟ ପାଇଁ କରାହେଉଛି, ଯେ ସଂସାର ମଙ୍ଗଳ ପାଇଁ କରାହେଉଛି। ଯଦି ସଂସାର ମଙ୍ଗଳ ପାଇଁ କରାହେଉଛି, ଯିଏ ସଂସାର କର୍ତ୍ତା ସିଏ ବୁଝିବ ତ ମୁଁ କେମିତି ଆଣିବା କଥା। ମୁଁ ଶେଷ ଦିବସ ପର୍ଯ୍ୟନ୍ତ ଜାଣିନଥିଲି ଯେ ହଁ ମୁଁ ଯାଉଛି ବୋଲି।